Hello guys, Jay Jagannath, welcome to my channel. ଆଜି ଏକ ନୂଆ ସ୍ଥାନକୁ ଆମେ ଯିବା। ସେ ସ୍ଥାନରେ ପହଞ୍ଚିଲା ପରେ ଆପଣମାନେ ଦେଖିପାରିବେ ସେ ସ୍ଥାନଟି କିପରି, ସେ ସ୍ଥାନର ମହିମା କ'ଣ। ଫାଇନାଲି ଆପଣମାନେ ସେଠି ଆମେ ପହଞ୍ଚିଲା ପରେ ଆପଣମାନେ ଦେଖିପାରିବେ।
ଦେଖିପାରୁଥିବେ, ଏହାର ରୋଡ଼ରେ ମଧ୍ୟ ଅନେକ ସୁନ୍ଦର ସୁନ୍ଦର ଫୁଲ ଗଛ ରହିବା ସହିତ କିପରି ନଡ଼ିଆ ଗଛ ମଧ୍ୟ ରହିଛି। ବହୁତ ସୁନ୍ଦର ଲାଗୁଛି ଏ ଦୃଶ୍ୟ। ଫାଇନାଲି ଆମେ ପହଞ୍ଚି ସାରିଲେଣି ବଡ଼ଦାଣ୍ଡରେ। ଇଏ ହେଉଛି ମାଳିକା ବର୍ଣ୍ଣିତ ପଦ୍ମକ୍ଷେତ୍ର, ମାନେ ପୁରୀ ଯେମିତି ଶ୍ରୀକ୍ଷେତ୍ର, ଇଏ ହେଉଛି ଜିଗିନପୁର ହେଉଛି ସେଇଟା ପଦ୍ମକ୍ଷେତ୍ର। ଏଇଟା ମଧ୍ୟ ମାଳିକାରେ ଉଲ୍ଲେଖ ଅଛି। ଇଏ ହେଉଛି ସେ ବଡ଼ଦାଣ୍ଡର ବାମ ପାର୍ଶ୍ୱରେ ଅଛି ଆଶ୍ରୟସ୍ଥଳୀ। ରଥ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଉପରେ 4-5 ଜଣ ବଢ଼େଇ ମଧ୍ୟ କାର୍ଯ୍ୟ କରୁଛନ୍ତି। ଫାଇନାଲି ଆମେ ମନ୍ଦିର ଭିତରେ ପ୍ରବେଶ କଲେ। ଇଏ ହେଉଛି ଗରୁଡ଼ ସ୍ତମ୍ଭ। ଏହାର ବାମ ପାର୍ଶ୍ୱର ଯେଉଁ ଅଛି ଘର, ଏଥିରେ ମଧ୍ୟ ଯଜ୍ଞ କାର୍ଯ୍ୟକ୍ରମ ହୋଇଥାଏ। ଇଏ ହେଉଛି ସିଂହଦ୍ୱାର। ଚାଲନ୍ତୁ ଦେଖିବା ମନ୍ଦିର ଭିତର ପାର୍ଶ୍ୱ। ଏ ସ୍ଥାନର ମହିମା ଅନେକ। ଏଠାରେ ପହଞ୍ଚିଲା ପରେ ମାନେ ମନକୁ ବହୁତ ଶାନ୍ତି ଲାଗୁଛି। ଇଏ ହେଉଛି ମନ୍ଦିରର ଭିତର ପାର୍ଶ୍ୱ। ଆମେ ଏବେ ବର୍ତ୍ତମାନ ଚତୁଃପାର୍ଶ୍ୱ ବୁଲିକି ଦେଖିବା କ'ଣ କ'ଣ ଅଛି ମନ୍ଦିର ଭିତରେ। ଇଏ ହେଉଛି ପ୍ରଭୁ ଶ୍ରୀ ଲୋକନାଥଙ୍କ ମନ୍ଦିର। ଇଏ ହେଉଛି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଏକର ବାମ ପାର୍ଶ୍ୱ ଅଛି ବିମଳାଙ୍କ ମନ୍ଦିର, ସେକର ଅଛି କମଳାଙ୍କ ମନ୍ଦିର। ଦେଖିପାରୁଥିବେ, ଅତି ବହୁତ ସୁନ୍ଦର ଦୃଶ୍ୟମାନ ଅଛି, ଚିତ୍ରକଳା ହେଇଛି ମନ୍ଦିରରେ। ଇଏ ହେଉଛି ଲୋକନାଥଙ୍କ ମନ୍ଦିର। ଏଠାରେ ଯେକୌଣସି ଠାକୁରଙ୍କର ସବୁ ଭେଷ ହୁଏ, ଏହି ସ୍ଥାନରେ ମଧ୍ୟ ଏଠାରେ ଅଳଙ୍କାର ମଧ୍ୟ ରଖାଯାଏ। ଏବେ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ, ତାରି ପାଇଁ ମଧ୍ୟ ଦେଖିପାରୁଥିବେ କପଡ଼ା ସିଲେଇ କାର୍ଯ୍ୟକ୍ରମ ଚାଲିଛି। ଆଉ ଅଳ୍ପ ଦିନରେ ରଥଯାତ୍ରା ପାଖେଇ ଆସିଲାଣି। ଦେଖିପାରୁଥିବେ, ହେଉଛି ଲକ୍ଷ୍ମୀ ମାଙ୍କ ମନ୍ଦିର। ବହୁତ ସୁନ୍ଦର, ବହୁତ ସୁନ୍ଦର କାର୍ଯ୍ୟକଳାପ ହେଇଛି ଏଠାରେ। ବହୁତ ଉଞ୍ଚ। ଏ କୌଣସି ରାଜା ମହାରାଜାଙ୍କର ଅମଳରୁ ଏ ମନ୍ଦିର ପ୍ରସ୍ତୁତି ସେ କରିଥିଲେ। ଆପଣ ଦେଖିପାରୁଥିବେ, ଇଏ ହେଉଛି କୋଇଲି ବୈକୁଣ୍ଠ। ଆର ପଛପଟେ ମଧ୍ୟ, ପ୍ରାଚୀର ପଛପଟେ ମଧ୍ୟ ଅନେକ ମାନେ ଗଛ ଅଛି, ବଗିଚା ଅଛି। ଏଠି ମଧ୍ୟ ରୋଷେଇ କରାଯାଏ। ଏଇ ମନ୍ଦିରରେ ଅନେକ ସାରା ପର୍ବପର୍ବାଣି ପାଳନ କରାଯାଏ, ଯେପରିକି ଚନ୍ଦନ ଯାତ୍ରା ବେଳେ ପ୍ରଭୁ ଯାଆନ୍ତି ଚନ୍ଦନ ଯାତ୍ରା କରିବା ପାଇଁ। ଏ ଦେଖିପାରୁଥିବେ ବିମଳାଙ୍କ ମନ୍ଦିର। ଏହା ହେଉଛି ଏହାର ଚତୁଃପାର୍ଶ୍ୱ। ପୁରା ବହୁତ ସୁନ୍ଦର ମନ୍ଦିରଟି ଦେଖିବାକୁ।
ଫାଇନାଲି ଆମେ ମନ୍ଦିର ଭିତର ବୁଲିବା କାର୍ଯ୍ୟକ୍ରମ ସରିଯାଇଛି। ଏବେ ଦେଖିବା, ଆଗରେ ଅଛି ମାଉସୀ ମାଙ୍କ ମନ୍ଦିର। ଚାଲନ୍ତୁ ଏବେ ଦେଖିବା ମାଉସୀ ମାଙ୍କ ମନ୍ଦିର କିପରି।
ଦେଖିପାରୁଥିବେ, ହେଉଛି ରଥର ଚକ, ଅଖ ଏବଂ ମଗରା, ଚୁଳି ସବୁ କୌଣସି କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଲାଇନ୍। ଆଉ ଜଷ୍ଟ ଯେଉଁ ଅଳ୍ପ ଅଳ୍ପ ଅଛି, ତାକୁ କାର୍ଯ୍ୟକଳାପ ଚାଲିଛି। ରଥ କାମ ପ୍ରାୟ ବୋଧେ 90% ସରିଗଲାଣି। ଏବେ ଆମେ ବଡ଼ ଦାଣ୍ଡ ଦେଇକି ଯିବା। ବର୍ତ୍ତମାନ ଦେଖିପାରୁଥିବେ, ଏ ହେଉଛି ଗୁଣ୍ଡିଚା ମାଙ୍କ ମନ୍ଦିର। ଏଠାରେ ପ୍ରଭୁ 9 ଦିନ ରହିଥାନ୍ତି। ଚତୁର୍ଦ୍ଧା ମୂର୍ତ୍ତି ଏଠାରେ 9 ଦିନ ମଧ୍ୟ ରହିଥାନ୍ତି। ଇଏ ହେଉଛି ଚନ୍ଦନ ପୋଖରୀ। ଏଠାରେ ଚନ୍ଦନ ଯାତ୍ରା ହୁଏ। ଏଠାରେ ପ୍ରଭୁ ଏଇ ନୌକାରେ ବସିକି, ଦେଖିପାରୁଥିବେ, ଯେଉଁ ପୋଖରୀ ମଧ୍ୟରେ ଗୋଟେ ଅଛି ମନ୍ଦିର, ସେଠାରେ ଯାଇ ମଧ୍ୟ ଚାପ ଖେଳିଥାନ୍ତି।